ଯଦି ଆମ୍ଭମାନଙ୍କ ହୃଦୟ ବର୍ତ୍ତମାନ ମଧ୍ୟ କଣ୍ଟା ଏବଂ ବୁଦାରେ ପରିପୂର୍ଣ୍ଣ ଥାଏ, ତେବେ ଆମେ ସେମାନଙ୍କୁ ସ୍ୱର୍ଗୀୟ ହଳରେ ଭାଙ୍ଗିବା ଆବଶ୍ୟକ।
마음이 아직도 가시와 엉겅퀴로서 가득히 채워져 있는 마음을 가진다면 그것은 온전히 하늘의 정기로서 다 갈아서 좋은 옥토로 만들어 놓고 난 이후에 복음의 씨를 뿌리게 될 때에 100배, 1000배 좋은 열매를 맺을 수 있다라는 뜻에서 오늘 여러분과 더불어서 묵은 땅을 기경하라라는 주제의 말씀을 가지고
ଆମ୍ଭେ ପ୍ରଥମେ ସେମାନଙ୍କୁ ଏକ ଉତ୍ତମ ଭୂମିରେ ପରିଣତ କରିବା ଉଚିତ ଏବଂ ସୁସମାଚାରର ବିହନ ବୁଣିବା ଉଚିତ। କେବଳ ସେତେବେଳେ ଆମେ 100 ଗୁଣ କିମ୍ବା 1000 ଗୁଣ ଉତ୍ତମ ଫଳ ଉତ୍ପନ୍ନ କରିପାରିବା। ଏହି ପରିପ୍ରେକ୍ଷୀରେ ଆଜି ଆସନ୍ତୁ ଆମେ ପଡ଼ିଆ ଭୂମିକୁ ଭାଙ୍ଗନ୍ତୁ ଶୀର୍ଷକ ଉପଦେଶର ସହିତ ପରମେଶ୍ୱରଙ୍କ ଶିକ୍ଷାଗୁଡ଼ିକୁ ଯାଞ୍ଚ କରିବା।
하나님 주신 그런 말씀을 함께 살펴보도록 하겠습니다. 우리가 씨를 뿌리기 전에 땅을 갈게끔 해야 됩니다.
ବିହନ ବୁଣିବା ପୂର୍ବରୁ ଆମକୁ ଭୂମିକୁ ହଳ କରିବା ଉଚିତ।
이 땅이 온전하게 잘 갈아져서 여러 가지 좋지 못한 것을 완전히 다 흩어지면 제대로 심어버리게 될 때에 좋은 씨가 떨어진다면 좋은 열매를 많이 맺힐 수 있을 것 같습니다.
ଯେତେବେଳେ ଭୂମିକୁ ହଳ କରାଯାଏ ଏବଂ ବିଭିନ୍ନ ଜିନିଷ ଯାହା ବିହନ ପାଇଁ ଉତ୍ତମ ନୁହେଁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ପକାଇ ଦିଆଯାଏ, ସେତେବେଳେ ବୁଣାଯାଇଥିବା ଉତ୍ତମ ବିହନ ବହୁତ ଉତ୍ତମ ଫଳ ଉତ୍ପନ୍ନ କରିଥାଏ।
호세아서 10장 12절의 말씀 함께 보도록 하겠습니다.
ଆସନ୍ତୁ ଆମେ ହୋଶେୟ ଅଧ୍ୟାୟ 10 ପଦ 12 ଏକ ସଙ୍ଗେ ଦେଖିବା। ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟାନୁଯାୟୀ ଶସ୍ୟ କାଟ, ଆପଣାମାନଙ୍କର ପଡ଼ିଆ ଭୂମି ଭାଙ୍ଗ, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି।
너희가 의기를 위하여 의로 심고 긍휼을 거두라. 지금이 곧 여호와를 찾을 때니 그의 묵은 땅을 기경하라. 하나님을 찾게 되는 이와 같은 말씀만이 오래 남아온다면 그때에 묵은 땅을 기경하라.
ଯେତେବେଳେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାର ସମୟ ଆସେ, ସେତେବେଳେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପଡ଼ିଆ ଭୂମିକୁ ହଳ କରିବା ଉଚିତ,
마침내 여호와께서 임하사 의를 너희에게 내리시리라 했습니다.
ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମ୍ଭମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି।
우리가 이 묵은 땅을 그대로 두는 가운데서 신앙생활을 한다든지 묵은 마음 또 굳어져 버린 마음, 믿음이 하나 마음, 이러한 묵은 마음을 가지고 신앙생활이라는 것은 온전하게 이루어질 수도 없겠고, 그러한 마음 가운데는 결코 복음의 열매도 임할 수가 없다라고 생각이 됩니다.
ଯଦି ଆମେ ଏକ ପଡ଼ିଆ ଭୂମି ସହିତ ଆମ୍ଭମାନଙ୍କ ବିଶ୍ୱାସର ଜୀବନ ବଞ୍ଚିବା ଜାରି ରଖୁ, ଯଦି ଆମେ ଆମର କଠିନ ହୃଦୟକୁ ଯାହା ଅସ୍ପଷ୍ଟ ହୋଇଯାଇଅଛି ଏବଂ ବିଶ୍ୱାସ ରହିତ ଅଟେ ହଳ କରିବା ନାହିଁ, ତେବେ ଆମ୍ଭମାନଙ୍କ ବିଶ୍ୱାସର ଜୀବନ କଦାପି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସେହିପରି ଆମେ ସୁସମାଚାରର କୌଣସି ଫଳ ଉତ୍ପନ୍ନ କରିପାରିବା ନାହିଁ।
이제부터는 묵은 땅을 기경하는 이 일부터 이제 모두가 또 서둘러 해야 되겠습니다.
ବର୍ତ୍ତମାନଠାରୁ ଆମ ସମସ୍ତଙ୍କୁ ଏହି ପଡ଼ିଆ ଭୂମିକୁ ହଳ କରିବା ପାଇଁ ଶୀଘ୍ର କରିବା ଉଚିତ।
예레미야 4장 3절의 말씀을 함께 보시겠습니다.
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 4 ପଦ 3 ଉପରେ ଏକ ନଜର ପକାଇବା।
나 여호와가 유다와 예루살렘 사람에게 이같이 이르노라.
କାରଣ ସଦାପ୍ରଭୁ ଯିହୁଦାର ଓ ଯିରୂଶାଲମର ଲୋକମାନଙ୍କୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣାମାନଙ୍କର ପଡ଼ିଆ ଭୂମି ଚାଷ କର ଓ କଣ୍ଟା ବଣ ମଧ୍ୟରେ ବୀଜ ବୁଣ ନାହିଁ।
너희는 묵은 땅을 갈고 가시덤불 사이에 심지 말라고 했습니다. 아마도 이런 상태 속에서 씨앗을 뿌리는 사람은 없을 것입니다.
କେହି ପଡ଼ିଆ ଭୂମିରେ ବିହନ ବୁଣନ୍ତି ନାହିଁ।
먼저 저렇게 가다듬고 정리한 다음에 씨앗을 뿌리는 경우가
ଲୋକମାନେ ପ୍ରଥମେ ଭୂମିକୁ ହଳ କରନ୍ତି ଏବଂ ସଂଗଠିତ କରନ୍ତି ଏବଂ ତାପରେ ସେହି ଅନୁସାରେ ବିହନ ବୁଣନ୍ତି।
옥토라는 것은 뭘 의미하는 것입니까?
ଉତ୍ତମ ଭୂମିର ଅର୍ଥ କ'ଣ ଅଟେ? ଏହା ଏକ ସ୍ନେହପୂର୍ଣ୍ଣ ହୃଦୟ ଅଟେ।
좋은 마음.
ଯେତେବେଳେ ଆମ୍ଭମାନଙ୍କ ପାଖରେ ଏକ ସ୍ନେହପୂର୍ଣ୍ଣ ହୃଦୟ ଥାଏ, ସେତେବେଳେ ଆମ୍ଭେମାନେ 30 ଗୁଣ, 60 ଗୁଣ କିମ୍ବା 100 ଗୁଣ ସୁନ୍ଦର ଫଳ ଉତ୍ପନ୍ନ କରିପାରିବା।
좋은 마음을 가지고 있을 때 30배, 50배, 100배 아름다운 결실을 할 수 있습니다. 그래서 문제는 우리 속 마음 가운데
ତେଣୁକରି ଆମେ କହିପାରିବା ଯେ ସମସ୍ୟା ଆମ୍ଭମାନଙ୍କର ହୃଦୟରେ ରହିଅଛି।
그저 작은 일로 서로 다투고 시기하고 하고 투기하고 이런 마음보다는 서로를 불쌍히 여기고 섬겨주고 도움을 줘야 될 일이 있다면 서로 도와주시고 그리스도의 그 모든 가르침과 교훈에 대해서 서로 사랑할 줄 아는 은혜로운 마음들을 갖게 될 때에 완전히 기경되어서 아름다운 옥토로 채워지지 않겠나 하는 생각이 듭니다.
ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରିବା, ଈର୍ଷା କରିବା କିମ୍ବା ଈର୍ଷାପରାୟଣ ହେବା ପରିବର୍ତ୍ତେ ଆମେ ପରସ୍ପର ପ୍ରତି ସହାନୁଭୂତିଶୀଳ ହେବା ଏବଂ ଆବଶ୍ୟକ ସ୍ଥଳେ ପରସ୍ପରକୁ ସାହାଯ୍ୟ କରିବା। ଯେତେବେଳେ ଆମ୍ଭମାନଙ୍କ ପାଖରେ ଅନୁଗ୍ରହପୂର୍ଣ୍ଣ ହୃଦୟ ରହିଥାଏ, ଯାହା ଖ୍ରୀଷ୍ଟଙ୍କ ଶିକ୍ଷା ଓ ମାର୍ଗଦର୍ଶନର ପ୍ରତି ଆଜ୍ଞା ପାଳନ କରି ପରସ୍ପରକୁ ପ୍ରେମ କରିବା ଜାଣନ୍ତି, ତେବେ ଆମ୍ଭମାନଙ୍କର ପଡ଼ିଆ ଭୂମି ସମ୍ପୂର୍ଣ୍ଣ ଭାବେ ଏକ ସୁନ୍ଦର ଭୂମିରେ ପରିଣତ ହୋଇଯିବ।
감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।